ବର୍ତ୍ତମାନର ଏକ ବଡ଼ ଖବର, 2 ଦିନ ପରେ ପାହାଡ଼ର ପଥର ସନ୍ଧିରୁ ଉଦ୍ଧାର ହେଲେ ଯୁବକ। ଆସନ୍ତୁ ଦେଖିବା କେମିତି ଭାରତୀୟ ସେନାମାନେ 2 ଦିନ ପରେ ଏହି ଯୁବକଙ୍କୁ ଉଦ୍ଧାର କରିଛନ୍ତି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପଥର ସନ୍ଧିରେ ଦୀର୍ଘ 2 ଦିନର ସଂଘର୍ଷ ପରେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି ଜଣେ ଯୁବକ। ଆରବାବୁ ନାମକ ଏହି ଯୁବକ ଜଣକ କେରଳର ପାଲକଡ଼ର ମାଲମାପୁଜା ଅଞ୍ଚଳରେ ଥିବା ଛେରାଡ ପାହାଡ଼ର ଦୁଇ ପଥର ଖଣ୍ଡ ମଧ୍ୟରେ ଫସି ରହିଥିଲେ। ସେ ସୋମବାରଠାରୁ ବିନା ଖାଦ୍ୟ ଓ ପାଣିରେ ସେହି ସ୍ଥାନରେ ରହିଥିଲେ, କିନ୍ତୁ ସ୍ଥଳସେନାର ଉଦ୍ୟମ ଯୋଗୁଁ ତାଙ୍କୁ ପଥର ସନ୍ଧିରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିଛି। ଯୁବକ ଜଣକ ସେଠାରେ 2 ଦିନ ଫସି ରହିଥିଲେ ମଧ୍ୟ ବେଶ୍ ସୁରକ୍ଷିତ ରହିଥିଲେ। ଉଦ୍ଧାର ପରେ ସେ ବେଶ୍ ଖୁସିର ସହ ଫଟୋ ପୋଷ୍ଟ ଦେଇଛନ୍ତି ଏବଂ ଏହି ସମୟରେ ହେଲମେଟ୍ ପିନ୍ଧିଥିବା ଉଦ୍ଧାରକାରୀ ଦଳର ସଦସ୍ୟମାନେ ଉପସ୍ଥିତ ମଧ୍ୟ ରହିଥିଲେ। ଉଦ୍ଧାର ପରେ ଆରବାବୁ କହିଛନ୍ତି, "ବହୁତ ଧନ୍ୟବାଦ, ଭାରତୀୟ ଆର୍ମିକୁ ମୋର ବହୁତ ଧନ୍ୟବାଦ।" ଏହାପରେ ସେ ସେନା ଯବାନମାନଙ୍କୁ ଧନ୍ୟବାଦ ଦେବା ସହ ତାଙ୍କୁ ଚୁମ୍ବନ ମଧ୍ୟ ଦେଇଥିଲେ। ଏହାପରେ ଭାରତୀୟ ସେନାର ଜୟ ଓ ଭାରତ ମାତାର ଜୟ ନାରା ମଧ୍ୟ ଦେଇଥିଲେ। ତାଙ୍କୁ ଉଦ୍ଧାର ବେଳର ଭିଡିଓକୁ ଭାରତୀୟ ସେନା ଓ ଏନ୍ଆଇ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଏଥିରେ ବାବୁ ଓ ଯବାନମାନେ ରସି ଦ୍ୱାରା ପାହାଡ଼ର ଉପର ଭାଗକୁ ଆସୁଥିବାର ଦୃଶ୍ୟ ମଧ୍ୟ ରହିଛି। ସୋମବାର ଆରବାବୁ ଓ ଦୁଇ ଜଣ ମିଳିତ ଭାବରେ ପାହାଡ଼ର ଶୀର୍ଷରେ ପହଞ୍ଚିବାକୁ ଅଭିଯାନ ଆରମ୍ଭ କରିଥିଲେ, କିନ୍ତୁ ଅଧା ରାସ୍ତାରେ ଅନ୍ୟ ଦୁଇ ଜଣ ତଳକୁ ଚାଲି ଆସିଥିଲେ। ହେଲେ ବାବୁ ହାର ନ ମାନି ପାହାଡ଼ ଉପରକୁ ଯିବା ପାଇଁ ଚେଷ୍ଟା କରିଥିଲେ। ଶୀର୍ଷରେ ପହଞ୍ଚିବା ପରେ ଦୁର୍ଭାଗ୍ୟବଶତଃ ତାଙ୍କ ଗୋଡ଼ ଖସି ଯାଇଥିଲା ଓ ସେ ପଥର ସନ୍ଧିରେ ଫସି ଯାଇଥିଲେ। ସୋମବାରଠାରୁ ସେ ସେହି ସ୍ଥାନରେ ରହିଥିଲେ। ପାହାଡ଼ଟି ଅତ୍ୟନ୍ତ ଉଚ୍ଚା ହୋଇଥିବାରୁ ଯୁବକ ଜଣକ ତଳକୁ ଆସିପାରିନଥିଲେ। ଏହା ଏକ ଲମ୍ବାଳିଆ ପାହାଡ଼, ଅର୍ଥାତ୍ ପଥର ସନ୍ଧିରୁ ଖସିଲେ ସେ ତଳେ ପଡ଼ିଯିବାର ଆଶଙ୍କା ମଧ୍ୟ ଥିଲା। ତେଣୁ ଆର୍ମି ଯବାନମାନେ ସ୍ୱତନ୍ତ୍ର ରସି ଓ ଲକ୍ ସିଷ୍ଟମରେ ଉକ୍ତ ସ୍ଥାନରେ ପହଞ୍ଚି ବାବୁଙ୍କୁ ଉଦ୍ଧାର କରି ଉପରକୁ ଆଣିଛନ୍ତି ଏବଂ ବର୍ତ୍ତମାନ ସମୟରେ ସେ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷିତ ରହିଛନ୍ତି। ତେବେ ଭାରତୀୟ ସେନାଙ୍କ ପାଇଁ ଏହି ଯୁବକ ଜଣକ ଦୀର୍ଘ 2 ଦିନ ପରେ ପାହାଡ଼ ଭିତରୁ ସୁରକ୍ଷିତ ଭାବରେ ଫେରି ଆସିଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ, ପ୍ରତିକ୍ରିୟା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ରଖନ୍ତୁ। ଆଗକୁ ଏହିଭଳି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।